Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ତ ଦେଖିଲେ କାଲି କ'ଣ କ'ଣ ସବୁ ହେଲା। ରାତିରେ ଶୋଇଲୁ। କାଲି ରାତିରେ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା ଆଉ ପୁରା 12ଟା ହେଇଗଲା କାଲି ଶୋଇଲା ବେଳକୁ। ଆମ ହନି ବି କାଲି ଆକ୍ଚୁଆଲି ଶୋଇନଥିଲା। ରାତି 12ଟା ପର୍ଯ୍ୟନ୍ତ ସିଏ ବି ଚେଇଁ ରହିଥିଲା। ତା ବାବା ଆସିଲେ ରାତିରେ, ତାପରେ ସିଏ ରାବିଡ଼ି ନେଇକି ଆସିଥିଲେ। ସେ ରାବିଡ଼ି ଖାଇବ ବୋଲି ଜିଦି କଲା, ରାବିଡ଼ି ଖାଇଲା। ତାପରେ ତା ବାବା ଖାଇଲେ, ତାଙ୍କୁ ଟିକେ ବିଜାରିଆ କଲା। ତାପରେ ରାତିରେ ଆଉ ଥରେ ହନିର ବାବା ବଟର୍ ନାନ୍କୁ ଆଉ କ'ଣ ସେଇଟା ଛତୁ ଚିଲି ଆଣିଥିଲେ, ତ ସେ ଖାଇଲେ ଟିକେ, ମୁଁ ବି ଖାଇଦେଲି ଆଉ ଥରେ ରାତିରେ ଟିକେ। ତାପରେ ଏମିତି ହେଇକିରି ରାତିରେ ଶୋଇଲା ବେଳକୁ ପୁରା 12ଟା ହେଇଗଲା କାଲି। ତାପରେ ଏତେ ତ ଯେଉଁ ରେଟ୍ରେ ଗରମ ହେଉଛି, ପୁରା ଖରା ଦିନ ପରେ ବହୁତ ଗରମ ହେଉଛି। ରାତିରେ ଭଲସେ ନିଦ ବି ହେଲାନି। ପାହାନ୍ତିଆରେ କରେଣ୍ଟ ବି ଥରେ ଦୁଇଥର ପଳେଇଲା। ଏତେ ବିଜାରିଆ ଲାଗିଲା, ମାନେ ନିଦ ପୁରା କମ୍ପ୍ଲିଟ୍ ହେଇନି। ଆଜି ଖରାବେଳେ ଟିକେ ଆରାମସେ ଶୋଇକି ନିଦ କମ୍ପ୍ଲିଟ୍ କରିଦେବା, କାହିଁକି ପହରଦିନ ରାତିରେ ବି ଭଲସେ ନିଦ ହେଇନଥିଲା। ମାନେ ନିଦ ହେଇନଥିଲା ମାନେ କ'ଣ, ଏମିତି ହିଁ 12ଟା 12:30 ହେଇଯାଇଥିଲା। କାଲି ବି ଫେର ଶୋଇଲା ବେଳକୁ 12ଟା 12:30। ଆଉ ଆମ ହନି ଆରାମସେ ବିନ୍ଦାସରେ ଶୋଇଯିବା, ଆମର ହିଁ ନିଦ ହେଇନି। ହନି କିନ୍ତୁ ଆରାମସେ ପୁରା ବିନ୍ଦାସ ହେଇକି ସେ ଶୋଇଛି। ଆଉ ମୋର ଏବେ ଜଷ୍ଟ ପୂଜାପୂଜି କାମ ସବୁ କାମ ସରିଥିଲି ଆଉ ଯିବା ବ୍ରେକଫାଷ୍ଟ କରିବା। ଆଉ ରାତିରେ ତ ପରଟା ବନେଇଥିଲି ଆଉ ପନିର ତରକାରୀ ଥିଲା, ତ ଛତୁ ଚିଲି ଅଳ୍ପ ଟିକେ ଆଉ ବଟର୍ ନାନ୍ ଆଣିଥିଲେ, ସେଇଟା ଖାଇଦେଲୁ। ପରଟା ଆହୁରି ଅଛି, ସେଇ ପରଟାକୁ ଏବେ ଟିକେ ଗରମ କରିଦେବି ଆଉ ଛତୁ ଚିଲି ଟିକେ ଅଛି। ମୁଁ ବର୍ତ୍ତମାନ ବ୍ରେକଫାଷ୍ଟ କରିଦେବି। ହନି ତ ଆମର ଶୋଇଛି, ସେ ଉଠୁ, ଦେଖିବା ତା କଥା କ'ଣ ବୁଝିବା, ସେ କ'ଣ ଖାଇବ କି କ'ଣ କରିବା। ଆଉ ମୁଁ ଯାଉଛି ମୋର କମ୍ପ୍ଲିଟ୍ କରିଦେବି।
ଦେଖନ୍ତୁ। ପରଟା, ଏଇଟା ଛତୁ ଚିଲି ଆଉ ମିଠା ଖଣ୍ଡେ, ଆଉ ଏଇଟା ହେଲା ଅବଢ଼ା। କାଲି ଯେହେତୁ ପୁରୀ ଯାଇଥିଲେ ହନିର ବାବା, ତ ତାଙ୍କ ସାଙ୍ଗ ଜଣେ ତାଙ୍କ ପାଇଁ ଅବଢ଼ା ଆଣିଦେବାକୁ କହିଥିଲେ, ତ ସିଏ ଆଣିଛନ୍ତି ଅବଢ଼ା। ତ ମୋତେ କହିଲେ ସେଥିରୁ ଟିକେ ତୁ ଟିକେ ପ୍ରସାଦ ଟିକେ ଖାଇଦେବୁ, ତ ମୁଁ ଅଳ୍ପ ଟିକେ ଆଣିଦେଇଛି ତାଙ୍କର। ଯାଉଛି ମୁଁ ଖାଇଦେବି। ହନି ଆମର ମ୍ୟାଡ଼ାମ୍ ଦେଖନ୍ତୁ ଶୋଇଛି କେମିତି। ମାମା ଗଲା ଲାଡଲୁ ଗେଲ ମା ଉଠିଦନ, 9ଟା ହେଇଗଲା ମାମାନୁ। ହନି ଏବେ ଯାଏଁ ଉଠିଲାନି ଆଉ ମୁଁ ସେଥିପାଇଁ ରୋଷେଇ କରିବାକୁ ପଳେଇ ଆସିଲି। ଆଉ ଡାଲିଟା ପଘରିଦେବା। ଏ ମାମା ପିଲା ଉଠିକି ପଳେଇଲା। ଏ ଆ ଧନା, ଆ ଆ, ତୁ ଉଠିଲୁନି, ତତେ ଉଠେଇଲାରୁ ସେଥିପାଇଁ ମୁଁ ଡାଲି ପଡ଼ିବା ପଳାଇଲି। ହଁ, ଆ ଲୋ ମୋ ଧନ ଏଇଠି ଏ ମାମା ଦେଖିତେ, ସାଙ୍ଗମାନେ ଦେଖିତେ ଦେଖିତେ ଦେଖନ୍ତୁ, ଆମ ହନି ଏବେ ଜଷ୍ଟ ଉଠିଲା। ଉଠୁନଥିଲା, କେତେ ଉଠେଇଲି, ସେଥିପାଇଁ ମୁଁ ଉପରେ ଡାଲି ପଡ଼ିଯିବା ପଳେଇ ଆସିଲି। ଆଉ ଡାଲିଟା ଆମର ହେଇଗଲା। ହନି ପାଇଁ ବିସ୍କୁଟ କ୍ଷୀର କରିଦେଇଛି, ଖାଇବ। ଖାଇବ ଧନ, ଚା ମୁହଁ ଧୁଆ ଧୁଇ କରି ବ୍ରସ୍ କରିଦେବ। ଚାଲ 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 ଚାଲ। ଦେଖନ୍ତୁ, କଲରା ଚିପ୍ସ ବନା ହେଉଛି ହନିର ବାବା ପାଇଁ। ଆଉ ଏପଟେ ଦେଖନ୍ତୁ, ଆଜି ସନ୍ତୁଳା ଟିକେ ବନେଇ ଦେଇଛି। ଆଉ ଛତୁ ଚିଲି ଟିକେ ଅଛି, ଭାତ ଡାଲି ବନେଇ ଦେଇଛି। ଭାତ ଅଛି ତଳେ, ଡାଲି ଅଛି। ହନିର ବାବା ଆକ୍ଚୁଆଲି ଖାଇକି କୁଆଡ଼େ ଡ୍ୟୁଟି ଯିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସରେଇ ଦେଉଛି। ଏପଟେ ଆମ ହନିର ଆଇସ୍କ୍ରିମ୍ ଖା।
ସାଙ୍ଗମାନେ, ବର୍ତ୍ତମାନ ବହୁତ ସାରା କାମ ଥିଲା। ବାରିପଟେ ବାସନ ମଜା ମଜି, ଗ୍ୟାସ୍ ହେରିକା ଧୁଆ ଧୁଇ ସବୁ କାମ ସରେଇଲି। ଆମ ହନି ସେ ଭିତରେ ବିଜାର କଲା ଆଉ ସେ ଭିତରେ ସେ ମାଡ଼ ବି ଦିଟା ଖାଇସାରିଲା। ଆଉ ବେଶୀ ବିଜାର କଲା କ'ଣ କରିବା ଆଉ? ଓହୋ, ବେଶୀ ବିଜାର କଲା କ'ଣ କରିବା? କାଲି ଯେହେତୁ ସୋମବାର, ସବୁ ଧୁଆ ପୋଛା ଆଉ ଘର ବି ଆହୁରି ଏଯାଏ ମୁଁ ପୋଛାପୋଛି କରିନି। ଖାଲି ଗ୍ୟାସ୍ ଧୁଆ ଧୁଇ କଲି, ବାସନ କୁସନ ସବୁ ଧୁଆ ଧୁଇ କଲି। ସେ ଭିତରେ ତ ଇଏ ପୁରା ମୋର ମୁଣ୍ଡ ଖରାପ କରିସାରିଲାଣି। କ'ଣ କହୁଛ? ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ ଟିକେ, ହାଇ କରିଦେ। ଆମା ମାମା ମମ୍ମି ଆମା ମୁହଁରେ କ'ଣ ଲାଗିଲା? ହଉ, ଚାଲ ଆମେ ବୁଲି ଯିବା ନା। ଘରେ କେତେ କାମ ଅଛି। ହଁ କରୁଛୁ, ଘର ପୋଛିବା, ବେଡସିଟ୍ ଚେଞ୍ଜ କରିବା, ସଫା କରିବା ଖଟ ସବୁ ହେଲା। ଚାଲ। ଦଇ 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 ଦଇ।
ଦଇ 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 ଦଇ।